ବୁଲିଲା ବିକାଶ ବାହନ, ଖୋଲିଲା ବିଜେପି ବିଜେଡି କନ୍ଦଳ। କାଶୀନଗର ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ଗୁରୁବାର ଦିନ ଓଡ଼ିଶା ସରକାରଙ୍କ ଏକ ବର୍ଷ ଉପଲବ୍ଧି ଅନେକର ପ୍ରଚାର ପ୍ରସାର ପାଇଁ ବିକାଶ ବାହନ ଯାତ୍ରାର ଶୁଭାରମ୍ଭ କରାଯାଇଛି। ବିଡିଓ ଡମ୍ବରୁଧର ମଲ୍ଲିକ ଓ ତହସିଲଦାର ସୁଧୀର କୁମାର ନନ୍ଦ ପତାକା ଦେଖାଇ ଏହାକୁ ଉଦ୍ଘାଟନ କରିଥିବା ବେଳେ ଜିପିଇଓ ଲକ୍ଷ୍ମୀକାନ୍ତ ଦାସ, ସିଡିପିଓ କନକଲତା ପୂଜାରୀଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀ ଓ କର୍ମଚାରୀ ଉପସ୍ଥିତ ଥିଲେ। ବିଡିଓଙ୍କ କହିବା ଅନୁଯାୟୀ, ଚଳିତ ମାସ 21 ତାରିଖ ଯାଏଁ ଏହି କାର୍ଯ୍ୟକ୍ରମ ଚାଲିବ। ବିକାଶ ବାହନ ସମସ୍ତ 12ଟି ପଞ୍ଚାୟତରେ ପହଞ୍ଚି ଏକ ବର୍ଷ ଭିତରେ ଓଡ଼ିଶା ସରକାରଙ୍କ ସଫଳତାର ବାର୍ତ୍ତା ଏଲ୍ଇଡି ଜରିଆରେ ପ୍ରଚାର କରିବେ। ଏ ଅବସରରେ ଲୋକଙ୍କ ଅଭିଯୋଗ ଗ୍ରହଣ କରାଯିବା ସହ ସେମାନଙ୍କ ତୁଣ୍ଡରୁ ସରକାରଙ୍କ ବିଭିନ୍ନ ଯୋଜନା ଦ୍ୱାରା ସେମାନେ କିପରି ଉପକୃତ ହେଉଛନ୍ତି, ତାହା ଶୁଣାଯିବାର କାର୍ଯ୍ୟକ୍ରମ ବି ରହିଛି। ଏହି କାର୍ଯ୍ୟକ୍ରମର ନାମ ମେରି କାହାନୀ ମେରି ଜୁବାନୀ ରଖାଯାଇଛି। ପଞ୍ଚାୟତରାଜ ବିଭାଗ ସହ 11ଟି ବିଭାଗକୁ ବିକାଶ ବାହନ ପରିକ୍ରମା ସହ ସମ୍ପୃକ୍ତ କରାଯାଇଥିବା ବେଳେ ଏହାର ପ୍ରସ୍ତୁତି ପାଇଁ 1,20,000 ଟଙ୍କା ମଞ୍ଜୁର ହୋଇଛି। ଇନଫର୍ମେସନ୍, ଏଜୁକେସନ୍ ଓ କମ୍ୟୁନିକେସନ୍ ବା ଆଇଇସି ବାବଦକୁ ବି 36,000 ଟଙ୍କା ମିଳିବାକୁ ଥିବାବେଳେ 19ରୁ 21 ତାରିଖ ଭିତରେ ବିକାଶ ବାହନ ଏନ୍ଏସିର ବିଭିନ୍ନ ୱାର୍ଡ ବୁଲିବାର କାର୍ଯ୍ୟକ୍ରମ ରହିଛି। ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି ଯେ ଓଡ଼ିଶା ଇନୋଭେଟିଭ୍ ପ୍ରାଇଭେଟ୍ ଲିମିଟେଡ୍ ନାମକ ଏକ ଏଜେନ୍ସି ବିକାଶ ବାହନ କାର୍ଯ୍ୟକ୍ରମ ପାଇଁ ଆବଶ୍ୟକୀୟ ଗାଡ଼ି, ବ୍ୟାନର, ଏଲ୍ଇଡି ପ୍ରସ୍ତୁତି ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲା। ଏଜେନ୍ସି ପକ୍ଷରୁ ସତ୍ୟବ୍ରତ ଦ୍ୱିବେଦୀ ବ୍ଲକ ପ୍ରଶାସନକୁ ଏହି ପ୍ରତିଶ୍ରୁତି ବୁଧବାର ରାତି ପର୍ଯ୍ୟନ୍ତ ଦେଇ ଆସିଥିବା ବେଳେ ଗୁରୁବାର ସକାଳେ ହଠାତ୍ ଏଥିପାଇଁ ନିଜର ଅକ୍ଷମତା ପ୍ରକାଶ କରିଥିଲେ। ପ୍ରଶାସନକୁ ତେଣୁ ପ୍ରସ୍ତୁତି ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ବିଜେଡି, କଂଗ୍ରେସ ଓ ଅନ୍ୟ ବହୁ ବିଜେପି ବିରୋଧୀ ସଂଗଠନ ବିକାଶ ବାହନ ପରିକ୍ରମା କାର୍ଯ୍ୟକ୍ରମକୁ ବିରୋଧ କରିଥିଲେ। ବିଜେଡି ନେତ୍ରୀ ତଥା ପଞ୍ଚାୟତ ସମିତି ଅଧ୍ୟକ୍ଷା ବି ସାୟାମାଙ୍କ ନେତୃତ୍ୱରେ କଂଗ୍ରେସ ଓ ବିଜେଡିର ସମିତି ସଭ୍ୟ, ସରପଞ୍ଚ, ଜିଲ୍ଲା ପରିଷଦ ସଦସ୍ୟ କଳା ଉତ୍ତରୀୟ କାନ୍ଧରେ ପକାଇ ପଞ୍ଚାୟତ ସମିତି କାର୍ଯ୍ୟାଳୟ ସମ୍ମୁଖରେ ସ୍ଲୋଗାନ ଦେବା ସହ ମୋହନ ସରକାରଙ୍କ ବର୍ଷ ଏକ, ବିନାଶ ଅନେକ ବୋଲି କହିଥିଲେ। ଏପରିକି ବିକାଶ ବାହନ ଯାତ୍ରାର ଶୁଭାରମ୍ଭ ଅବସରରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ପଞ୍ଚାୟତ ସମିତି ଅଧ୍ୟକ୍ଷା ଯୋଗ ଦେଇଥିଲେ। ଶାସକ ଓ ବିରୋଧୀ ଦଳ ମଧ୍ୟରେ ଲାଗି ରହିଥିବା କନ୍ଦଳ ପୁଣି ଥରେ ପଦାରେ ପଡ଼ିଥିଲା। ପ୍ରକାଶଯୋଗ୍ୟ ଯେ ଅଳ୍ପଦିନ ତଳେ ଅନୁଷ୍ଠିତ ସମିତି ବୈଠକ ଅବସରରେ ସାଂସଦ ପ୍ରତିନିଧି ମଞ୍ଚାସୀନ ହେବେ କି ନାହିଁ, ତାକୁ ନେଇ ବିବାଦ ଉପୁଜିଥିବା ବେଳେ ପ୍ରତିନିଧି ଆର୍ ସତୀଶ ତଳେ ବସି ତାଙ୍କୁ ମଞ୍ଚକୁ ଡକା ନଯିବା ବିରୋଧରେ ପ୍ରତିବାଦ ଜଣାଇଥିଲେ। ତେବେ ସାଂସଦ ପ୍ରତିନିଧିଙ୍କୁ ମଞ୍ଚକୁ ଡକାଯିବା ପ୍ରଚଳିତ ଆଇନ ଅନୁଯାୟୀ ବାଧ୍ୟତାମୂଳକ ନୁହେଁ କି କାଶୀନଗର ବ୍ଲକର ପରମ୍ପରା ଦ୍ୱାରା ସମର୍ଥିତ ନୁହେଁ ବୋଲି ଅଧ୍ୟକ୍ଷା ମତ ଦେଇଥିଲେ। ଫଳରେ ସମିତି ବୈଠକ ଆଶାନୁରୂପକ ଭାବେ ହୋଇପାରିନଥିଲା। ଏଭଳି ପରିସ୍ଥିତି ଲାଗି ରହିଲେ କାଶୀନଗର ପଞ୍ଚାୟତ ସମିତିର ବିକାଶ ବାଧାପ୍ରାପ୍ତ ହେବ ବୋଲି ବୁଦ୍ଧିଜୀବୀ କହିଛନ୍ତି।